ମୁନ୍ନା ଭାଇ is as sweet as ever. ସେମିତି ହିଁ ବହୁତ ହି ଭଲ ପାଇକି କଥାବାର୍ତ୍ତା ହୁଅନ୍ତି। କାମ କରିବାର ସୁଯୋଗ ଆଉ ୟା ଭିତରେ ମୁଁ ଆଉ କାମ କରିପାରିନି, ବଟ୍ ଆଶା କରିବି ଯେ କେବେ ନା କେବେ ଭଗବାନ ପୁଣି ସୁଯୋଗ ଦେବେ ମୁନା ଭାଇଙ୍କ ସାଙ୍ଗରେ। ମେ ବି ଦୀର୍ଘ କେତେ ବର୍ଷ ହେଲାଣି, 2003ରେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି, 13 23, almost it's going to be 20 long years ମୋର ଫାର୍ଷ୍ଟ ଫିଲ୍ମ ମୁନା ଭାଇଙ୍କ ସାଙ୍ଗରେ ଥିଲା। ଯେ ଆମେ କମ୍ପ୍ଲେନ୍ କରିଚାଲିଲେ ତ ହେବନି, ଆକୁ କେମିତି ବାଟକୁ ଆଣିବା ସେ କଥା ଚିନ୍ତା କରିବା। ଟିକିଏ ଯଦି ଆମେ ସମସ୍ତେ ଆର୍ଟିଷ୍ଟ ହୁଅନ୍ତୁ କି ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଯେ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ଅଛି, ଡିରେକ୍ସନଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି, ଆମେ ସମସ୍ତେ ଯଦି କିଛି ଆମର କେବଳ କାମ ଉପରେ ଫୋକସ୍ କରନ୍ତେ, ଓନ୍ଲି ଆମେ କାମ କଥା ଚିନ୍ତା କରିବା, ଆମେ ଆଉ ଚିନ୍ତା କରିବାନି ଯେ ମାନେ ମୁଁ କହୁଛି କି ମୁଁ ସେଟ୍ ଉପରକୁ ଗଲି ତ ମୁଁ ମୋର କେତେଟା କଷ୍ଟ୍ୟୁମ୍ ଭଲ ଆସିଛି, ତାର କାହିଁ କମ୍ ଆସିଛି। ସ୍ପଟ୍ ବୟ ଚିନ୍ତା କରିବନି ଯେ ଆରେ ମୁଁ ତ ମୋର ସେପଟେ ଇଏ ଅଛି, ମୁଁ ଏଠି କାହିଁକି ଅଛି, ସେ ଯାଇକି ସେଠି ପାଇଲା। ଆମେ ଏସବୁ କିଛି ଚିନ୍ତା କରିବାନି। ଆମେ ଯେତେବେଳେ କାମ କରିବାକୁ ଯାଉଥିଲୁ, ଆମର ସେ ଭାବନାଟା, we were always focused on that particular place, ଯେଉଁଟାକି ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଚାରିଆଡ଼େ ମୁଣ୍ଡଟା ଥାଏ, ହଠାତ୍ କିନା ଆମକୁ ଡକାଲେ ଆମେ ଯାଇ ଠିଆ ହେଇଯାଉଛୁ କ୍ୟାମେରା ଆଗରେ। ତ
ନା ସେଭଳି ଭେଟେରାନ ଆଉ ଆକ୍ଟର ଆକ୍ଟ୍ରେସ୍ ଦେଖିବାକୁ ମିଳୁନି, ସେଥିପାଇଁ ଗ୍ରୋ କରୁନି ଅଲିଉଡ ଇଣ୍ଡଷ୍ଟ୍ରି।
ଭେଟରାନ୍ ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତି ଭେଟରାନ୍ କେମିତି? କିଏ ଜନ୍ମରୁ ଭେଟରାନ୍ ହେଇଯାଏନି। ଦିଲୀପ କୁମାର ସାହାବ ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ କି ଆମ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଜନ୍ମ ହେଲା ବେଳେ ଭେଟରାନ୍ ହେଇକି ଜନ୍ମ ହେଇନଥିଲେ। ତାଙ୍କର ପାଥକୁ ସେ ଏମିତି ଡିଜାଇନ୍ କରିଥିଲେ, ତାଙ୍କ କର୍ମ ଦ୍ୱାରା, ତାଙ୍କ ଅଭିନୟର କର୍ମ ଦ୍ୱାରା ସେ ନିଜକୁ ଏମିତି ଡିଜାଇନ୍ କଲେ ଯେ ଆମେ ତାଙ୍କୁ ଭେଟରାନ୍ ବୋଲି କହୁଛୁ। ଆମେ ବି ଯଦି ଆଜିକା ଡେଟ୍ରେ ଆମ ନିଜ କର୍ମ ଦ୍ୱାରା ଆଗକୁ ବଢ଼ିବା, ଯେଉଁଟା ମୁଁ ଜଷ୍ଟ କହୁଥିଲି ଯେ କେବଳ ନିଜ କର୍ମ ଉପରେ ଯଦି ଫୋକସ୍ କରିବା, ମୁଁ ଯଦି ଆର୍ଟିଷ୍ଟ ମୁଁ ଆକ୍ଟିଂ ଉପରେ ଫୋକସ୍ କରିବି, କଷ୍ଟ୍ୟୁମ୍ ଇଏ ସିଏ ଠିକ୍ ଅଛି, ଟିକେ ଆମେ ଦେଖିବା, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ କଷ୍ଟ୍ୟୁମ୍ ଉପରେ ଫୋକସ୍ କରିବ, ଅଟୋମେଟିକଲି ମୋ କଷ୍ଟ୍ୟୁମ୍ ଭଲ ହେବ। ମେକଅପ୍ ଡିପାର୍ଟମେଣ୍ଟ କେବଳ ମୋ ମେକଅପ୍ ଉପରେ ଫୋକସ୍ କରିବ, ଅଟୋମେଟିକ୍ ମୋ ମେକଅପ୍ ଭଲ ହେବ। ମୋତେ ଆଜ୍ ଆନ୍ ଆର୍ଟିଷ୍ଟ ମୋର ଆକ୍ଟିଂ ଉପରେ ଫୋକସ୍ କରିବାର। ଏମିତି ଯଦି ସବୁ ଡିପାର୍ଟମେଣ୍ଟ ନିଜ ନିଜ କାମରେ ଫୋକସ୍ କରିବେ, ସ୍ପଟ୍ ବୟ ମାନେ ଭାଇମାନେ ଅଛନ୍ତି ଆମ ଖାଇବା କଥା ବୁଝିବା ପାଇଁ, କିନ୍ତୁ ଏବେ ଆମେ ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି, ତା ଉପରେ ଆମ ମୁଣ୍ଡଟା ବେଶୀ ପଳାଉଛି। ତା ଦ୍ୱାରା କ'ଣ ହେଉଛି, ମୋ ଆକ୍ଟିଂ ଏଫେକ୍ଟେଡ଼ ହେଉଛି। ମୁଁ ରିଲ୍ସ ବନେଇବି, ମେକଅପ୍ ନେଲା ପରେ ମୁଁ ରିଲ୍ସ ବନେଇବି, ତା ଦ୍ୱାରା ମୁଁ ସ୍କ୍ରିପ୍ଟରେ ଫୋକସ୍ କରିପାରୁନି। ତ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ 100% ଫୋକସ୍ ନୁହଁ, ଆଜ୍ ଅ ମେକଅପ୍ ମ୍ୟାନ୍ ମୁଁ 100% ଫୋକସ୍ ନୁହଁ, ଆଜ୍ ଆନ୍ କଷ୍ଟ୍ୟୁମ୍ ମ୍ୟାନ୍ ମୁଁ 100% ଫୋକସ୍ ନୁହଁ, କେଉଁ ବି ଡିପାର୍ଟମେଣ୍ଟ 100% ଫୋକସ୍ ନୁହଁ। ତ କେଉଁଠୁ ସେ ଭେଟରାନ୍ ଇଏଟା ଆସିବ? ଭେଟରାନ୍ ହେବା ପାଇଁ ଗୋଟେ ଲଙ୍ଗ ଜର୍ଣ୍ଣି ପର୍ଯ୍ୟନ୍ତ ଡେଡିକେସନ୍ ଏବଂ ବହୁତ ପ୍ଲାନ୍ଡ ଆପ୍ରୋଚ୍ ଦରକାର, ଯେଉଁଟାକି ଆମମାନଙ୍କ ଭିତରେ ନାହିଁ ବୋଲି ଆମେ ଭେଟରାନ୍ କ୍ୟାଟେଗୋରୀକୁ ଯାଇପାରୁନୁ। ଟିକି ଅପା, ମହାଶ୍ୱେତା ରାୟ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମାନେ ଆମେ ଭେଟରାନ୍ କହୁଛୁ because ସେମାନେ ସେଇ ଲେଭେଲରେ କାମ କରିଛନ୍ତି। ସେ ଲେଭେଲର କାମ ଆଜିକା ଡେଟ୍ରେ ଆମେମାନେ କେଉଁ ବି ମୁଁ ଆର୍ଟିଷ୍ଟମାନଙ୍କ ନାଁ ଧରିଲି, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ହଉ, ଆର୍ଟ ଡିପାର୍ଟମେଣ୍ଟ ହଉ, ବଡ଼ ବଡ଼ ନାଁ ଦିଗ୍ଗଜ ସ୍କ୍ରିପ୍ଟ ରାଇଟର୍ସ ହୁଅନ୍ତୁ, ବିଜୟ ମିଶ୍ର, କାହାନ୍ତି କାହାନ୍ତି ସେ ଭେଟରାନ୍ ରାଇଟର୍ସ?
ହୁଁ।
ତ ସବୁ ଡିପାର୍ଟମେଣ୍ଟର ଏକଜୁଟ ହେଲା ପରେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ପୁଣି ଥରେ ସେ ଇଣ୍ଡଷ୍ଟ୍ରି ଫେରି ପାଇବ।
ଯୋଉ ସିଦ୍ଧାନ୍ତ ମହାପାତ୍ର କହିଲେ ମୁନ୍ନା ଭାଇଙ୍କ ସାଙ୍ଗରେ ଆପଣଙ୍କର ନିଆରା ଅନ୍ଦାଜରେ ଗୋଟେ ଦେଖିଲା ନଟଖଟି ସେତେବେଳେ ଗୋଟେ ଫିଲ୍ମ ମାଧ୍ୟମରେ ଦର୍ଶକ ଦେଖିଥିଲେ, ତ ସେତେବେଳେ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର କିଛି ଚେଞ୍ଜେସ୍ କିଛି ଆପଣ ଦେଖୁଛନ୍ତି?
ଯେମିତି ଥିଲେ ସେମିତି ଅଛନ୍ତି, ବଟ୍ ମୁଁ ୟା ଭିତରେ ଆଉ ତାଙ୍କ ସାଙ୍ଗେ କାମ କରିନି। ଆମର ଓଡ଼ିଶା ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ ଯେତେବେଳେ କିଛି ଗେଟ୍ ଟୁଗେଦର୍ସ ହୁଏ, ଫଙ୍କସନ୍ସ ହୁଏ, ତ ଆମେ ସେଇଠି ଭେଟଘାଟ ହୁଏ। ମୁନ୍ନା ଭାଇ is as sweet as ever. ସେମିତି ହିଁ ବହୁତ ହି ଭଲ ପାଇକି କଥାବାର୍ତ୍ତା ହୁଅନ୍ତି। କାମ କରିବାର ସୁଯୋଗ ଆଉ ୟା ଭିତରେ ମୁଁ ଆଉ କାମ କରିପାରିନି, ବଟ୍ ଆଶା କରିବି ଯେ କେବେ ନା କେବେ ଭଗବାନ ପୁଣି ସୁଯୋଗ ଦେବେ ମୁନା ଭାଇଙ୍କ ସାଙ୍ଗରେ। ମେ ବି ଦୀର୍ଘ କେତେ ବର୍ଷ ହେଲାଣି, 2003ରେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି, 13 23, almost it's going to be 20 long years ମୋର ଫାର୍ଷ୍ଟ ଫିଲ୍ମ ମୁନା ଭାଇଙ୍କ ସାଙ୍ଗରେ ଥିଲା।
20 ବର୍ଷ ଲାଗୁଛି କି ଅଲିଉଡ ବାପ ମା ଛେଉଣ୍ଡ ହେଇଯାଉଛି?
ତାପରେ ଆଜ୍ଞା।
କଣ ଭାବୁଛନ୍ତି, ମାନେ ଯୋଉଟା କହିଲେ ଆପଣ ଯେ ଯୋଉ ବର୍ତ୍ତମାନ ଟ୍ରେଣ୍ଡିଙ୍ଗକୁ ନେଇ କହିଲେ ଯେ ରିଲ୍ସ କଣ ମେକଅପ୍ କଷ୍ଟ୍ୟୁମକୁ ନେଇକି ମାନେ ଡିଫେକ୍ଟ ହଉଛି କି ଟେକ୍ନିସିଆନଙ୍କ ଉପରେ କିଛି ମାନେ ପ୍ରେସର ରହୁଛି ଯେ ଯୋଉ ଦ୍ୱାରା କି ତାଙ୍କର ଅଭିଶାପ ପଡୁଛି କି ସେଇ ଟାଇପର?
ନାଇଁ, ସେସବୁ ଆଡ଼କୁ ଦେଖନ୍ତୁ ମୁଁ ଯିବିନି, ସେଗୁଡ଼ା ସବୁ କାହାର କ'ଣ ପ୍ରେସର ହେଉଛି। ମୁଁ କହିଲି ଗୋଟିଏ ସିମ୍ପଲ୍ ଜିନିଷ କହୁଛି, ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଯଦି ନିଜ ନିଜ କାମ ଉପରେ ଖାଲି 100% ଫୋକସ୍ କଲା, ଅଟୋମେଟିକାଲି ସବୁ ଜିନିଷ ସାଙ୍ଗରେ ଚାଲିବ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ଆମେ କ'ଣ କରୁଛୁ, ମୁଁ ତା ଡିପାର୍ଟମେଣ୍ଟରେ ମୁଣ୍ଡ ପୁରଉଛି, ସିଏ ତା ଡିପାର୍ଟମେଣ୍ଟରେ ମୁଣ୍ଡ ପୁରଉଛି, ଇଏ ୟା ଡିପାର୍ଟମେଣ୍ଟ। ଆର୍ଟିଷ୍ଟ ଯାଇକି ଡାଇରେକ୍ଟରକୁ ଗାଇଡ଼ କରୁଛି, ଡାଇରେକ୍ଟର ଯାଇକି କଷ୍ଟ୍ୟୁମକୁ ଗାଇଡ଼ କରୁଛି, କଷ୍ଟ୍ୟୁମ୍ ଯାଇକି ମେକଅପ୍କୁ ଗାଇଡ଼ କରୁଛି। ପ୍ରୋବ୍ଲେମଟା ସେଇଠି। ପ୍ରଡକ୍ସନ୍ ଚ୍ୟାନେଲ୍ ପ୍ରଡକ୍ସନ୍ ଆସି କାହାକୁ ନାଇଁ, ସମସ୍ତେ ଯଦି ନିଜ ନିଜ କାମ ନିଜ ନିଜ ଜାଗାରେ 100% ଡେଡିକେସନ୍ ସହିତ କରିବେ, ପୁଣି ଥରେ କାମର କ୍ୱାଲିଟି ତା ଜାଗାକୁ ଫେରିବ, ପୁଣି ଥରେ ଆମ ଦର୍ଶକ ଆମକୁ ଦେଖିବା ପାଇଁ ଆମ ଇଣ୍ଡଷ୍ଟ୍ରି, ଆମ ଫିଲ୍ମ ଥିଏଟର୍ସକୁ ଆସିବ, ଆମକୁ ସେମିତି ପୁଣି ଭଲ ପାଇବେ।